ଟାଇମ୍ରେ ସିଧା ମହାପାତ୍ର ମେନସନ୍ ପାଖରେ ଯାଇ ପହଞ୍ଚିଯିବି। ଠିକ୍ ଯେତେବେଳେ ସାନ ମା ବାହାରକୁ ବାହାରି ଆସିବେ, ମୁଁ ଯାଇ ତାଙ୍କ ସହିତ ଦେଖା ହେଇଯିବି। ଆଉ ଆଜି ମୁଁ ତାଙ୍କ ସହିତ ସିଓର କଥା ହେବି। Hello sir.
ହଁ ପଲ୍ଲବୀ, ତମେ ଏଠିକି ରାଜ କେବିନକୁ ଆସି ମୋତେ ଦେଖା କର।
Okay sir.
यार, ये ଡ୍ୟାଡ୍ ବି ନା ମୋତେ ଏଠି ଏକୁଟିଆ ଛାଡ଼ିକି ଚାଲିଗଲେ। ମୁଁ ଏବେ ପଲ୍ଲବୀଙ୍କ ସାଙ୍ଗରେ କେମିତି କଥା ହେବି ଯେ? ତାଙ୍କୁ ଲଞ୍ଚ ପାଇଁ କେମିତି ଡାକିବି ମୁଁ? ହଁ, yes, use your charm, Raj, use your charm on her. Come on. Yes, I'm ready.
What?
ଅମାନିଆ ଯେବେ ମୋ ମନ ତୋ ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ତମେ ମତେ ଏମିତି କ'ଣ ଦେଖୁଛ ରାଜ?
ତୋ ପ୍ରେମରେ ପଡ଼ିଗଲା।
ତ କ'ଣ କରିବି?
ବାଟ ମତେ ହାୟ ତୋ
ତମେ ଏତେ ସୁନ୍ଦର କାହିଁକି ପଲ୍ଲବୀ?
ନେଲା। ଫେରିଲେ ଫେରି ପାରେ ନା, କାହାର ହେଇ ପାରେ ନା, ମନ ତତେ ଖାଲି, ମନ ତତେ ଖାଲି, ମନ ତତେ ଖାଲି।
ଇଏ ତମେ କ'ଣ କହୁଛ ରାଜ? ଆମେ ତ ଏଇ କିଛି ଦିନ ପୂର୍ବରୁ ହିଁ ଦେଖା ହେଇଛେ।
ପ୍ରେମରେ ପଡ଼ିଗଲା, ଅଜଣା ଏଇ ବାଟ ମତେ ହାୟ ତୋ ପାଖକୁ ଡାକି ନେଲା।
ହଁ, ଜାଣେ, କିନ୍ତୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେବ?
ପଚାର।
ତମେ ତ ଯିବାକୁ ବାହାରିଥିଲ ନା ଏ ସହର ଛାଡ଼ି, ମୋତେ ଛାଡ଼ି ସବୁଦିନ ପାଇଁ? ତ ହଠାତ୍ ପୁଣି ତମ ଡିସିସନ୍ କାହିଁକି ବଦଳିଗଲା? ଆଉ ପୁଣି କାଲି ଏମିତି କାହିଁକି କହିଲ ଡ୍ୟାଡ୍ ଆଉ ମୁଁ ତମ ଫ୍ୟାମିଲି?
ତୁ ଯଦି କଲୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି। ତୁ ଯଦି କଲୁ ଏ ପ୍ରେମ କେବେ ବି ହେଇନି, ମାନିବି ନାହିଁ ତୋ କଥା, ଭୁଲି ଯିବିନି।
କହିଦିଅ ନା ଯାହା ତମ ହୃଦୟରେ ଅଛି ଆଉ ଯାହା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ରାଜ, ମୋ ହୃଦୟରେ କିଛି ବି ନାହିଁ। ମୁଁ ତୁମକୁ କ'ଣ କହିବି?
ଆଚ୍ଛା, ଆରେ ହଁ, କଥା ତ ସବୁବେଳେ ପୁଅମାନଙ୍କ ଆଡ଼ୁ ଆରମ୍ଭ ହୋଇଥାଏ। ଝିଅମାନେ ତ ତାଙ୍କ ମୁହଁରୁ କେବେ ବି କିଛି କୁହନ୍ତିନି। ଠିକ୍ ଅଛି। ଚାଲ ବେଟା, ଷ୍ଟାର୍ଟ ହେଇଯା।
ପଲ୍ଲବୀ।
ତତେ କାଇଁ ଦେଖିକି ମନରେ ମୋ ଏମିତି, ତତେ କାଇଁ ଦେଖିକି ମନରେ ମୋ ଏମିତି ଅଜବ ସା ହୁଏ ରେ ରିଆକ୍ସନ। ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ତତେ ପାଖେ ପାଇକି ଜାଣେ ନା ମୁଁ କାହିଁକି କସମ ସେ ହୁଏ ରେ ସେନ୍ସେସନ। ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ। ତୋ ଆଖି ମୋ ଆଖି ହେଲେ ଦେଖା, ମନରେ ଲଭ ଷ୍ଟୋରି ହୁଏ ଲେଖା। ଏମିତି ଛୁଇଁଲୁ ଜୀବନକୁ, କଲରଫୁଲ କଲୁ ମୋ ସପନକୁ। ଯେତେ ତତେ ଭାବୁଛି ସେତେ ସେତେ ବଢୁଛି ତୋ ଉପରେ ମୋ ଆଟ୍ରାକ୍ସନ। ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ, ତୋରି ସାଥିରେ ମୋର ଅଛି ରେ କିଛି ନା କିଛି କନେକ୍ସନ।
ନାଇଁ, ଆରେ କ'ଣ ହେଲା? ଏତେ ଜୋର ଚିଲଉଛୁ କ'ଣ ପାଇଁ?
ଡ୍ୟାଡ୍, ଆପଣ ପଲ୍ଲବୀଙ୍କୁ ଏଠି କାହିଁ ଡାକୁଥିଲେ? ପଲ୍ଲବୀ ଆଉ ମୋତେ ନେଇ ମୋ ଆଖି ସାମ୍ନାରେ ଗୋଟେ ବହୁତ ବଡ଼ ହରିବୁଲ ଫିଲ୍ମ ସିନ୍ ଚାଲି ଆସିଲା। ପ୍ଲିଜ୍ ଡ୍ୟାଡ୍, ମୋ ଲଭ୍ ଷ୍ଟୋରି ମୋ ହିସାବରେ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ, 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 ଯାଆନ୍ତୁ ଡ୍ୟାଡ୍, ପ୍ଲିଜ୍।
କ'ଣ ହେଇଛି?
ନାଇଁ, କିଛି ନାହିଁ, କିଛି ନାହିଁ। ରାଜ, ଏବେ ମୁଁ ତ କାମ ସାରିଦେଲି, ଏବେ ଯାହା କରିବା କଥା ତୁ ହ୍ୟାଣ୍ଡେଲ୍ କର। ପଲ୍ଲବୀ, ରାଜ ତ ମୁଁ ଡାକିଥିଲା, ସେ କ'ଣ କହିବାକୁ ଚାହୁଁଛି।
ରାଜ, କ'ଣ ହେଇଛି? କାହିଁକି ଡାକିଲ ମୋତେ? Anything important?
Film ସ୍ୱପ୍ନ।
What?
ନାଇଁ ମାନେ ଆକ୍ଚୁଆଲି ତମକୁ ଦେଖିବାକୁ ଇଚ୍ଛା ହେଲା। ସକାଳୁ ସକାଳୁ ପଜିଟିଭ ଲୋକଙ୍କୁ ଦେଖିଲେ ଦିନଟା ଭଲ କଟେ ନା। ସୋ ଆକ୍ଚୁଆଲି ଆଜି ଆମ ମେଡ୍ ଆସିନି, ତେଣୁ ଘରୁ ବି ଟିଫିନ୍ ଆସିନି। ଡ୍ୟାଡ୍ ତ କୁଆଡ଼େ ମିଟିଂରେ ବାହାରି ଯିବେ, ସେଇଥିପାଇଁ ମୁଁ ଭାବୁଥିଲି ଆମେ ଆଜି କୁଆଡ଼େ ଗୋଟେ ଲଞ୍ଚରେ ଚାଲିଯାଆନ୍ତେ।
I'm sorry Raj, ମୁଁ ତମକୁ ଏଇଆ କହିବାକୁ ଚାହୁଁଥିଲି ଯେ ମୁଁ ଆଜି ଲଞ୍ଚ ଟାଇମ୍ରେ ଗୋଟେ ଘଣ୍ଟା ପାଇଁ ଟିକେ ବାହାରକୁ ଯାଇଥାନ୍ତି। So can I go?
Of course, go finish your work and ମୋତେ ଜଣାଅ କି ତାପରେ ଆମେ ଲଞ୍ଚରେ ଯାଇପାରିବା।
That's possible.
ତାହେଲେ ତମେ ମୋତେ କୁହ, ତମେ କେଉଁ ଏରିଆକୁ ଯାଉଛ?
ତାହେଲେ ମୁଁ ସେ ଏରିଆର ପାଖାପାଖି ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜିବାକୁ ଚେଷ୍ଟା କରିବି।
ମୁଁ କୋଉଠିକି ଯାଉଛି ସେ କଥା ମୁଁ ରାଜକୁ କହିବି କି ନାହିଁ? ନାଇଁ ନାଇଁ, ମୋ ପାଷ୍ଟ ରିଲେଟେଡ୍ କିଛି ବି କାହାରିକୁ ଜଣା ନ ପଡ଼ିବା ହିଁ ଭଲ। ଏମିତିରେ ବି ସାନ ମାଙ୍କ ସହ ଦେଖା ହେଇସାରିବା ପରେ ମୁଁ ରାଜଙ୍କ ସହିତ ଦେଖା ହେଇଯିବି। It's okay. 1:30 ହେଇଗଲାଣି। ପିଲାମାନଙ୍କର ସ୍କୁଲ ବସ୍ ଆସିବାର ଟାଇମ୍ ହେଉଛି ଏଇଟା, କିନ୍ତୁ କାହିଁ ସାନମା ତ ଏପର୍ଯ୍ୟନ୍ତ ବି ନେବା ପାଇଁ ଆସିଲେନି। 2ଟା ହେଇଗଲାଣି, ତଥାପି ସାନମା ଏଯାଏଁ ବି ଆସିଲେନି। କାହିଁକି ଆସୁନାହାନ୍ତି ସାନମା? ଆଜି ତ କୌଣସି ହଲିଡେ ବି ନୁହେଁ। ହଁ ରାଜ, କୁହ।
2ଟା ହେଇଗଲାଣି ପଲ୍ଲବୀ, ତମ କାମ ସରିଲାଣି ନା ଆହୁରି ସମୟ ଲାଗିବ?
ନାଇଁ ରାଜ, ଟାଇମ୍ ଲାଗିବ, ମୁଁ ଏଯାଏଁ ବି ଫ୍ରି ହେଇନି। ଆଚ୍ଛା ଶୁଣ, ତମେ ମୋତେ ନେବା ପାଇଁ ଏଠିକି ଆସନି, ତମେ କେବଳ ମୋତେ କୁହ ଲଞ୍ଚ ପାଇଁ ଆମେ କୋଉଠିକି ଯିବା, ମୁଁ ଯାଇ ସେଠି ପହଞ୍ଚିଯିବି।
Okay, I will drop you the pin.
Okay, bye.
ଭାଇ, ଅଲରେଡି 2:05 ହେଇସାରିଲାଣି। ଆର୍ଜେ ସାନଭିଙ୍କ ସହ ଆରମ୍ଭ ହେଇସାରିବନି। ଏବେ ତାଙ୍କୁ ଆମେ କଲ୍ କରିବା।
ଠିକ ଅଛି, ଗୋଟେ ମିନିଟ୍। ନେ, ଏଥିରେ ତାଙ୍କର ନମ୍ବର ଅଛି, ଲଗା।
ପ୍ଲିଜ୍ ପ୍ରଭୁ, ପ୍ଲିଜ୍, ଆଜି ଆର୍ଜେ ସାନଭିଙ୍କ ପାଖକୁ କଲ୍ ଲାଗିଯାଉ।
Hello, this is Sanvi here. କୁହନ୍ତୁ, ଆପଣ କିଏ କହୁଛନ୍ତି ଆଉ କାହା ପାଖକୁ ମେସେଜ ଦେବାକୁ ଚାହୁଁଛନ୍ତି?
ହ୍ୟାଲୋ ସାନଭି ଦିଦି, this is Advi here.
Advi, friends, ଆଜି ଆମ ଶୋକୁ ଜଣେ କ୍ୟୁଟ୍ ଲିସନର ଆଦ୍ଭି କଲ୍ କରିଛନ୍ତି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। କୁହ ଆଦ୍ଭି, ତମେ କାହା ନାଁରେ ମେସେଜ ପଠେଇବାକୁ ଚାହୁଁଛ?
ମୁଁ ପଲ୍ଲବୀ ଆଣ୍ଟିଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ଯିଏକି ଆମ ପାଇଁ ମିସିଂ ଅଛନ୍ତି। ମୁଁ ତାଙ୍କୁ ବହୁତ ଥର ଟ୍ରାଏ କରିସାରିଲିଣି, କିନ୍ତୁ ତାଙ୍କ ଫୋନ୍ not ରିଚେବଲ୍ କହୁଛି। ଆପଣ ତାଙ୍କୁ ପ୍ଲିଜ୍ ଟିକେ କହିବେ, ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ଚାହୁଁଛି। ଆଉ ଯଦି ସେ ମେସେଜ ଶୁଣନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତାହେଲେ ସିଏ ଆସି ଆମ ସନସାଇନ୍ ସ୍କୁଲ ପାଖ ଫିଲ୍ଡରେ ଦେଖା କରନ୍ତୁ।
Pallavi aunty?
Oh, that's so cute. Advi, I hope ତମେ ଯୋଉ ପଲ୍ଲବୀ ଆଣ୍ଟିଙ୍କ ପାଖକୁ ମେସେଜ ସେଣ୍ଡ କରୁଛ, ସେ ନିହାତି ଆମ କଥା ଶୁଣୁଥିବେ। ଆଣ୍ଡ ପଲ୍ଲବୀ, ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଯଦି ମିଡ୍ ଡେ ମ୍ୟାଜିକ୍ ଶୋରେ ଆମକୁ ଶୁଣୁଛ, ନିହାତି ଭାବରେ ସନସାଇନ୍ ସ୍କୁଲ ପାଖରେ ଥିବା ଫିଲ୍ଡକୁ ଆସ, ଆମ ଲିଟିଲ୍ ସୁଇଟ୍ ଆଦ୍ବିକୁ ଦେଖା କର। ଏଇଟା ମୋର ତମକୁ personal request, please.
Thank you Sanvi ଦିଦି।
Welcome ବେଟା, ଗୁଡ୍ ବାଏ।
ଇଏ!
ଭାଇ, ମା ଯେଉଁ ମହାଲକ୍ଷ୍ମୀ କ୍ଲଥ୍ ଷ୍ଟୋର୍ କଥା କହୁଥିଲେ, ସେ ଷ୍ଟୋର୍ ଏଇ ପାରାଡାଇସ୍ ମଲ୍ ଭିତରେ ଅଛି। ଖୁଡ଼ି ଏଇଠି ସପିଂ ପାଇଁ ଆସିବେ।
ହଉ, ଠିକ୍ ଅଛି, ତୁ ଘରକୁ ଯା। ମୋ ମାଆଙ୍କ ସପିଂ ସରିଲା ପରେ ସାଙ୍ଗରେ ନେଇକି ଚାଲିଯିବି। ଆଉ ହଁ ଶୁଣ, ଆଦ୍ବି ଆଉ ତନ୍ମୟକୁ କହିଦେବୁ ମୁଁ ଜଲ୍ଦି ଯାଇକି ତାଙ୍କ ସହିତ ଗେମ୍ରେ ଜଏନ୍ କରିବି। ଓକେ?
ଠିକ୍ ଅଛି, ବାଏ।
ହଁ।
ହଁ ରାଜ, ମୁଁ ମାର୍କେଟରେ ଆସି ପହଞ୍ଚିଗଲିଣି।
ଗୁଡ୍, ତମେ ସେଠୁ ଗାଡ଼ି ପାର୍କ କରି ଉତ୍କଳ ହୋଟେଲକୁ ଚାଲି ଆସ। ଦେଖ, ତମ ସାମ୍ନାରେ ସେ ରେଷ୍ଟୁରାଣ୍ଟ ଅଛି ନା?
ହଁ ରାଜ, ମୁଁ ଦେଖିଲି। ଠିକ୍ ଅଛି, ମୁଁ ଯାଉଛି।
ମା, ଫୋନ୍ ଜଲ୍ଦି ରିସିଭ୍ କର, ବ୍ୟାଟେରୀ ଡାଉନ୍ ଅଛି, ଫୋନ୍ ସୁଇଚ୍ ଅଫ୍ ହେଇଯିବ।
ଆରେ, ଆକ୍ସିଡେଣ୍ଟ ହେଇଗଲା। ପଲ୍ଲବୀ, ପଲ୍ଲବୀ, ତମେ ଠିକ୍ ଅଛ? ପଲ୍ଲବୀ, ଉଠ, ଧୀରେ।
ମା କଲ୍ ରିସିଭ୍ କଲେନି। ଯାଉଛି ପୁଣି ଥରେ ଫୋନ୍ କରେ, ନହେଲେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯିବ।
I am sorry sir, ମୁଁ କଣ୍ଟିନ୍ୟୁ ହର୍ନ ବଜେଇକି ଆସୁଥିଲି, କିନ୍ତୁ ମ୍ୟାମ୍ ଫୋନ୍ରେ ବିଜି ଥିଲେ। ମୁଁ କ'ଣ କରିବି ସାର୍? ମୁଁ ଗାଡ଼ି ସାଇଡ଼୍ କରିକି ନେଲା ବେଳକୁ ମ୍ୟାଡ଼ାମ୍ ପଳେଇ ଆସିଲେ, ସେଥିପାଇଁ ଆକ୍ସିଡେଣ୍ଟ ହେଇଗଲା। I am sorry sir.
What sorry?
ରାଜ, ସିଏ ଏକଦମ ଠିକ୍ କହୁଛନ୍ତି। ମୁଁ ହିଁ ତ ତମ ସହିତ କଥା ହେଇକି ରୋଡ କ୍ରସ୍ କରୁଥିଲି, ଭାଇଙ୍କ ଆଡ଼କୁ ମୋର ନଜର ହିଁ ନଥିଲା। ଭାଇ, ଆପଣ ଯାଆନ୍ତୁ please.
Thank you ma'am.
It's okay ଭାଇ, ଆପଣ ଯାଆନ୍ତୁ। ଆସ ରାଜ।
କ'ଣ ହେଲା?
ରାଜ, ଲାଗୁଛି ମୋ ଗୋଡ଼ ଟିକେ ମାଡ଼ ହେଇଯାଇଛି, ବଟ୍ ନଥିଙ୍ଗ ସିରିୟସ୍, ମୁଁ ଠିକ୍ ଅଛି। ଚାଲ, ଆମେ ଯିବା।
ଠିକ୍ ଅଛି, ମୋତେ ଧରିକି ଆସ।
ଆଜି ସାନ୍ଭିଙ୍କ ସହିତ କଥା ହେଲା ପରେ ଆମକୁ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ମିଳିଛି। ଏବେ ଏ ପ୍ରୋଗ୍ରାମ ଯଦି ପଲ୍ଲବୀ ଆଣ୍ଟି କିମ୍ବା ତାଙ୍କର କ୍ଲୋଜ୍ ଲୋକମାନେ ଶୁଣୁଥିବେ, ତାହେଲେ ସିଏ ଆମକୁ ଆମ ସ୍କୁଲ ପାଖରେ ଥିବା ଫିଲ୍ଡକୁ ନିଶ୍ଚୟ ଦେଖା କରିବା ପାଇଁ ଆସିବେ।
ସୋ ଫ୍ରେଣ୍ଡସ୍, ଯଦି ଆମ କ୍ୟୁଟି ଆଦ୍ୱିଙ୍କ ମେସେଜ ତାଙ୍କ ପ୍ରିୟ ପଲ୍ଲବୀ ଆଣ୍ଟିଙ୍କ ପାଖରେ ପହଞ୍ଚିଛି, ତାହେଲେ ପ୍ଲିଜ୍ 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 ସେ ଆଦ୍ୱିଙ୍କ ସହିତ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ମନେ ରଖନ୍ତୁ, ତାଙ୍କ ସ୍କୁଲର ନାଁ ହେଉଛି ସନସାଇନ୍ ସ୍କୁଲ। ତାଙ୍କ ମିଟିଂ ପଏଣ୍ଟ ହେଉଛି ସନସାଇନ୍ ସ୍କୁଲ ପାଖରେ ଥିବା ଫିଲ୍ଡ। ଆଉ ଯଦି ଏକଥା ଆଦ୍ୱିଙ୍କ ପଲ୍ଲବୀ ଆଣ୍ଟି ଏପର୍ଯ୍ୟନ୍ତ ଶୁଣି ନାହାନ୍ତି, କିନ୍ତୁ ତାଙ୍କର କେହି ଜଣାଶୁଣା ଲୋକ ଶୁଣୁଛନ୍ତି, ତାହେଲେ ଆଦ୍ୱିଙ୍କୁ ଏ ମେସେଜଟା ଆଦ୍ୱିଙ୍କ ପଲ୍ଲବୀ ଆଣ୍ଟିଙ୍କ ପାଖରେ ନିହାତି ପହଞ୍ଚିବ। And now it's time for commercial break.
ଇଏ! ସାନ୍ଭି ଦିଦି ଆମ କଥା ପୁରା ଆନାଉନ୍ସମେଣ୍ଟ କଲେ।
ହଁ ବେବି ସିଷ୍ଟର, ସାନ୍ଭି ଦିଦି ଆମ କଥା ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି।
ହଁ, ସାନ୍ଭି ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସାନ୍ଭି ଦିଦି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ସାନ୍ଭି ଦିଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାନ୍ଭି ଦିଦି ଜିନ୍ଦାବାଦ, ସାନ୍ଭି ଦିଦି ଜିନ୍ଦାବାଦ।
ବର୍ତ୍ତମାନ ସମୟ ହେଇଛି ପ୍ଲେ କରିଦଉଛି ଆପଣଙ୍କ ପାଇଁ କିଛିଟା ସୁପର ହିଟ୍ ନମ୍ବର୍ସ। ପ୍ୟାର ସେ ବଜାଓ 91.9 ସିଦ୍ଧାର୍ଥ FM, ମଜା ହିଁ ମଜା।
କ'ଣ ଦୁଷ୍ଟାମି କରୁଛ ଦୁଇ ଜଣ ଯାକ ଏଠି? ଚାଲ, ଗେମ୍ ଖେଳିବାର ନାହିଁ କି?
ଆଦର୍ଶ, ଆଦର୍ଶ, ଟିକେ ତଳକୁ ଆସିବୁ।
ଏ ଶୁଣ, ବଡ଼ ଦାଦିମା ଡାକୁଛନ୍ତି, ମୁଁ ଯାଇ ଶୁଣିକି ଆସେ ସେ କାହିଁକି ଡାକୁଛନ୍ତି। ଓକେ?
ହଁ।
ଓହୋ ବେବି ସିଷ୍ଟର, ମୁଁ ଭାବିଥିଲି ଚାଚୁ ଆମ କଥା ଶୁଣି ଦେଇଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।